ଯେ କାହିଁ ନାହିଁ, ଏଇଟା ବେଶୀ ଚାରିଆଡ଼। ଗୋଡ଼ ହାତ ଖଣ୍ଡିଆ।
ମୁଁ ରାତି ସାରା କୁଟିକି ଶୋଇଛି। ମତେ ବଢ଼ିଆ ନିଦ।
ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। କିନ୍ତୁ ଆମେ ଭଲରେ ନାହୁଁ କି ଖୁସିରେ ନାହୁଁ। ଆଉ କ'ଣ କରିବା ସାଙ୍ଗମାନେ, ଆମେ ଏଇନେ ବହୁତ ଏବେ ହଇରାଣ ହେଉଛୁ। ପୁରା ବହୁତ ଦୁଃଖ କଷ୍ଟରେ ଜୀବନଟା ଏଇନେ ଚାଲିଛି ଆମର। ବହୁତ କଷ୍ଟ ଆଉ ବହୁତ ଦୁଃଖ। ଯେଉଁ ମାନେ ଯେଉଁ ଡାଳ ଧଇଲେ ସେ ଡାଳ ଛିଣ୍ଡୁଛି। ଯେଉଁଠିକି ଭାବିବ ଟିକେ ଯାଇକି ଟିକେ ଭଲରେ ରହିବ, କିନ୍ତୁ ସେଠି ଆଉ ତାଠୁ ଆହୁରି ଦୁଃଖ ଭୋଗିବାକୁ ପଡ଼ୁଛି। ହଉ, ଚାଲନ୍ତୁ ସାଙ୍ଗମାନେ, ଯିବା। ଆମେ ତ ଆସିକି ଝାରସୁଗୁଡ଼ାରେ ପହଞ୍ଚି ଯାଇଛୁ। କ'ଣ କହୁଛୁ? ହଁ, ତ ପୁଅ ତା ଗୋଡ଼ ହେଉଛି ଖଣ୍ଡିଆ ହେଇଯାଇଛି ନା। କୁଣ୍ଡେଇଲା ଶୁଖିବ। ଏଇଠି ବସ ଝାଡ଼ା ଆଉ ପଡ଼ିକି ଖଣ୍ଡିଆ ହେଇଯାଇଛି। ଏମିତି କଥା, ବହୁତ ମାନେ ହଇରାଣ ଏଇନେ ହେଉଛୁ ଆଉ ପରିଶାନି ବହୁତ ହେବାକୁ ପଡ଼ୁଛି। ଆଉ କ'ଣ କହିବି? ଚାଲନ୍ତୁ ଯିବା, ଭିଡ଼ିଓ ଆରମ୍ଭ କରିବା। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଢେର ସାରା ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ମଧ୍ୟ ଦିଅନ୍ତୁ। ଆଉ କ'ଣ କହିବି? ଭିଡ଼ିଓ ବି ଠିକ୍ ଟାଇମ୍ରେ ଯାଇପାରୁନି। ଏବେ ତ ବହୁତ ମାନେ ପରିସ୍ଥିତି ଜମା ବି ଏଇନେ ଭଲ ନାହିଁ। ସେଥିପାଇଁ ଭିଡ଼ିଓ ବି ଟାଇମ୍ରେ ଅପଲୋଡ଼ କରି ହେଉନି। ବେଟାଇମ୍ ସବୁ ହେଉଛି। ମନ ବି ଭଲ ନାହିଁ। ଆଉ ଦେହ ଯେତେବେଳେ ଖରାପ ରହୁଛି, ସେତେବେଳେ ମନ ଭଲ ରହୁନି। ଯେତେବେଳେ ମନ ଭଲ ରହୁଛି, ଦେହ ଭଲ ରହୁନି। ଏମିତି ହେଇକି ସବୁ କିଛି ଚାଲିଛି। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ହେଉଛି। ଆଉ ଗୋଡ଼ ହାତ ଖଣ୍ଡିଆ କରିକି କରିଛି ତତେ। ହଁ, ଚାଲ। ଏବେ ଆମେ ପହଞ୍ଚିବୁ ରେଲୱେ ଷ୍ଟେସନ। ଏବେ ରୁମ୍କୁ ଯାଉଛୁ। ଆଗେ ଆଗେ ଯାଉଛନ୍ତି, ଆମେ ମା ପୁଅ ପଛେ ପଛେ ଚାଲିକି ଯାଉଛୁ। ପୁଅର ତ ଅବସ୍ଥା ନାହିଁ, ଦେହ ହାତ କ'ଣ ହେଇଯାଉଛି। ରୁମ୍ରେ ପହଞ୍ଚିବୁ। ଚାଲନ୍ତୁ ଯିବା, ଆଗେ ରୁମ୍ରେ ପହଞ୍ଚିବା। ତ ରୁମ୍ରେ ଆସି ସାଙ୍ଗମାନେ ଆମେ ପହଞ୍ଚି ଯାଇଛୁ। ଆମେ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲୁ 5ଟା 5:30ରେ। ଆଉ ମେଘ ବର୍ଷା କେତେ ଜୋରେ ଘଡ଼ଘଡ଼ି ହେଉଛି। ଆଉ ଆସିକି କିଛି ଭିଡ଼ିଓ ବନେଇନି, କାହିଁକିନା ଆସିଲା ବେଳକୁ ଆମେ ଏଠି ତା ବାପା ଯେଉଁ ରୁମ୍ ନେଇଛନ୍ତି, ରୁମ୍ ସାରା ଏତେ ପାଣି ଯେ କହିବା କଥା ନାହିଁ। ଦେଖିକି ପୁରା ମୁଡ଼ ଅଫ୍ ହେଇଗଲା। ଆଉ କ'ଣ ଭିଡ଼ିଓ କରିବି ବସିକି? ବହେ କାନ୍ଦିଲି, ମନ ଦୁଃଖ ହେଲା। ସେ ପୋଛାପୋଛି କଲେ, ତଥାପି ଘର ଶୁଖିନି, କାହିଁକିନା ଘର ପୁରା ସନ୍ତଉଛି। ଆଉ ତାଙ୍କ ସେ ଜଣେ ଭାଇ ଅଛନ୍ତି, ତାଙ୍କର ଷ୍ଟାଫ୍ ସାଙ୍ଗ ହେବେ, ସେ ତାଙ୍କୁ ବହୁତ ସାହାଯ୍ୟ କଲେ। ତାଙ୍କ ଫ୍ୟାନ୍ ବି ଆଣିକି ଦେଲେ, ସିଏ ବି ତାଙ୍କ ସାଙ୍ଗେ ପୋଛାପୋଛି କଲେ ଆଉ ସବୁ ସାମାନ ପତ୍ର ବି ଆଣିକି ବୋହିକି ଥୋଇଲେ। କିନ୍ତୁ କ'ଣ କରିବେ, ଏଇ ରୁମ୍ଟା ବିଲକୁଲ ବି ଜମା ବି ଭଲ ନାହିଁ। ଆଉ କିଛି ମନ ବି ସେଥିପାଇଁ ଭଲ ନାହିଁ। ମୁଁ କହିଲି ଏ ଯାଉଛି ଟିକେ ଭିଡ଼ିଓ ବନେଇଦିଏ। କିଛି ତ ପହଞ୍ଚିବା ଭିଡ଼ିଓ ବନେଇନି। ଦେଖନ୍ତୁ, ପୁଅ ତାର ସେଇଠି ଶୋଇଛି, ତା ବାପା ଏଠି ଶୋଇଛନ୍ତି। ଆଉ ଦେଖନ୍ତୁ, ଚାଲନ୍ତୁ ରୁମ୍ ଟିକେ ଦେଖେଇ ଦେଉଛି। ପୁରା ସନ୍ତେଇକି ପାଣି ଖାଲି ଚାରିଆଡ଼େ ଖାଲି ପୋଛ ପୋଛ ହେଉଛି। ପୋଛି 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 ତଥାପି ସେମିତି କେତେ ରାତି ଯାଏ ବୋଲିକା। ଆଉ ସେ ଗୋଟେ ମ୍ୟାଟ୍ ଆଣିଥିଲେ ଘରୁ, ପକେଇକିନି ତାପରେ ସବୁ କନ୍ଥା ଫନ୍ଥା ପକେଇଛନ୍ତି। ତଥାପି ଶୋଇ ହେଉନି, ସେକି ସେକିଆ ଲାଗୁଛି, ଭଲ ଲାଗୁନି କିଛି। ତାଙ୍କୁ କହିଲି ତମେ ଶୋଇପଡ଼, ମୁଁ ଯାଉଛି ଟିକେ ଭିଡ଼ିଓ ବନେଇବି। ତାଙ୍କ ଶୋଇଛନ୍ତି। ଚାଲନ୍ତୁ ଦେଖାଉଛି ରୁମ୍ଟା ଟିକେ। ଏଇଟା ସବୁ ପୁରା ପାଣି, ପୁରା ପାଣି, ପଚ ପଚ ପାଣି ହେଉଛି ପୁରା ପୁରା ସନ୍ତୁଛି ଯେ କାହିଁ ନାହିଁ। ଏଇଟା ବେଶୀ ଚାରିଆଡ଼। ଏଇଟା ମୋ ପୁଅ ଶୋଇଛି ଏଠି। ଏଇଟା ଦେଖନ୍ତୁ ପାଣି, କେତେ ପାଣି, ପୁରା ଜକ ଜକ ପାଣି ହେଉଛି। ଯାଇନା ଧନ, ତମେ ଦେଖରେ କେତେ ପାଣି ପୁରା। ବୋପା ମାଲୋ, ଫ୍ୟାନ୍ ଚାଲିଛି ସାଙ୍ଗମାନେ, ଦେଖିପାରୁଥିବେ। ଦେଖନ୍ତୁ କେତେ ସାରା ପାଣି ଏଇଠି। କେମିତି ରୁମ୍ଟାରେ ମଣିଷ ରହିବ? ବିଲକୁଲ ବି ରହିପାରୁନି। ଚାରିଆଡ଼େ ଖାଲି ପାଣି ସନ୍ତସନ୍ତିଆ ହେଇକି। ଆଉ ସିଆଡ଼େ ଆମେ ଏତେ ବାଟ ଟ୍ରେନରେ ବସିକି ଆସିଛୁ। ଦେଖନ୍ତୁ, ଆସିଛୁ ଟିକେ କ'ଣ କେତେ ବାଧା ଲାଗୁଥିବ। ଟିକେ ମଣିଷ ଖାଇକି ଟିକେ ଶୋଇବ କି ବସିବ କ'ଣ କରି। ଏଠି ଆସିଛୁ ରୁମ୍, ବୋପା ମା, ଏତେ କଦର୍ଯ୍ୟ ରୁମ୍। ଆମେ ଆଗରୁ ରହିଥିଲୁ, ଏମିତି ରୁମ୍ରେ ରହିନଥିଲୁ। ତ ପାଦ ବି ପକେଇଲେ ପୁରା ଚକଚକ ଚକଚକ ହେଉଛି, ମୋତେ ହସକୁ ମାଡ଼ୁଛି। ଥାକ ଫାକ କିଛି ଅବସ୍ଥା ନାହିଁ, ଏମିତିଆ ଗୋଟେ ରୁମ୍ ଖୋଲିଛନ୍ତି। ଆହୁରି ଚାରିଆଡ଼ ରାତି ତ ହେଲାଣି। ସେପଟ ରୁମ୍ ଏପଟ ଆଡ଼କୁ କବାଟ ଦିଆହେଇଛି। ମୁଁ ଦେଖେଇ ଦେଇଥାନ୍ତି, ଅନ୍ଧାର ହେଇଛି, ସକାଳେ ଦେଖେଇବି। ତ ଏଇଟା ହେଉଛି ଗୋଟେ ରୁମ୍। ଏତେ ଏତେ ପାଣି ଦେଖିପାରୁଥିବେ, ପୁରା କେତେ ପାଣି ପୁରା ସନ୍ତଉଛି ଘରେ। ଏଇ ଘରେ ପୁରା ରହିହେବନି। କାଲି ସକାଳେ ତା ବାପାଙ୍କୁ ମୁଁ କହିଛି। ଦେଖିବ ସାଙ୍ଗମାନେ ରୁମ୍ର ଅବସ୍ଥା। ଆଉ ସେପଟ ରୁମ୍ ଅଛି, ସେପଟେ ରୋଷେଇ ଘର ଅଛି, ଆଉ ସେପଟେ ହେଉଛି ମେନ୍ ବାଟ, ମାନେ ଘରକୁ ଏଣ୍ଟ୍ରି କରିବ। ଏଟା ସକାଳେ ଦେଖେଇବି। ଏତେ ପାଣି, ଏତେ ସନ୍ତସନ୍ତିଆ ଯେ କହିବା କଥା। ମୁଁ କାନ୍ଦିଲି ବହେ ଆଜି। ତାଙ୍କର ମନ ଦୁଃଖ। ସେ କହିଲେ, ହଉ, ତ ମନ ଦୁଃଖ କରନି, କାନ୍ଦନି। ଆଉ ରୁମ୍ ମିଳୁନଥିଲା ବୋଲି ମୁଁ ଏଇ ରୁମ୍ଟା ଦେଖିକି ନେଇଯାଇଥିଲି। ତୁମ ଦେହ ଯେହେତୁ ଭଲ ରହୁନି, ଏମର୍ଜେନ୍ସିରେ ଆଣିବା ପାଇଁକା ରୁମ୍ଟା ନେଇଯାଇଥିଲି। ଆଉ ସକାଳେ ଯାଇକି ଆମେ ଗୋଟେ ରୁମ୍ ଦେଖିବା, ଏ ରୁମ୍ଟାକୁ ଛାଡ଼ିଦେବା, ନହେଲେ ଗଳି ପଡ଼ିଥାନ୍ତି ଏଇନା। ତ ଦୁଃଖ ଲାଗୁଛି, କାହିଁକିନା ମୋ ପୁଅ ଯେହେତୁ ଶୋଇଛି, ମୋତେ ଦେଖିଲେ ଭାରି ମାନେ ବିକଳ ଲାଗୁଛି, କାହିଁକିନା ତଳୁ ପାଣି ଉଠୁଛି। ଆଉ ମୋ ପୁଅ ଭିତରେ ଶୋଇଛି, ତା ବାପା ବି ତାକୁ ଶୋଇଛନ୍ତି। ତାଙ୍କ ପାଇଁ ମୋ ମନ ଦୁଃଖ ନାହିଁ, କାହିଁକିନା ତାଙ୍କୁ ରାଗ ଲାଗୁଛି ବହେ ଜୋରେ ଦେଖିକି। ମାନେ ଏମିତି ରୁମ୍ ନେଇକି ଆମେ ଆସିଛୁ କେତେ କଷ୍ଟରେ, ଏତେ ଦୁଃଖ ପାଇ ପାଇ ଆଇଛି, ପୁଣି ଆହୁରି ଏଠି ଆସୁ ଆସୁ ଆହୁରି କଷ୍ଟ ମଣିଷ କେମିତି ଲାଗୁଥିବ। ସେଥିପାଇଁ ତାଙ୍କ ପାଇଁ ମୋର ବେଶୀ ଦୁଃଖ ନାହିଁ, ମୋ ପୁଅ ପାଇଁ ବେଶୀ ଚିନ୍ତା। ପାଣି ସକସକରେ ଶୋଇଛି। ବହେ କାନ୍ଦିଲି, ମନ ଦୁଃଖ ହେଲା। ଧୁଆ ଧୁଇ କିଛି ବି ହେଇନଥିଲି, କିଛି ବି ବଦଳି ନଥିଲି। ଆଉ ସେଇଠୁ ତାଙ୍କର ଟିକେ ପୁଣି ଯୁକ୍ତିତର୍କ ଲାଗିଲା ତା ଭିତରେ। ଏମିତି ଯୁକ୍ତିତର୍କ ହେଇ ହେଇକା ସେଠୁ ବିରକ୍ତି ହେଇକି ସେ ପୁଣି ବୁଝେଇଲେ, ଯା ଧୁଆ ଧୁଇ ହୁଅ, ଖାଇଦିଅ, ଆଉ ଦେହ ଖରାପ ହେବ, ସକାଳେ ଦେଖିବା। ଏମିତି କହିଲାଠୁ ଯାଇକି ଧୁଆ ଧୁଇ ହେଇକି ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲି। ଭାତ ମୁଁ ଦେଇଥିଲା, ସେ ମୁଠେ ଥିଲା, ଆଉ ବରା ଆଳୁ ସିଝା ଚକଟିଲେ, ମୋତେ ଖୁଆଇଦେଲି ଦୁଇଟା। ଆଉ ସେ ତାଙ୍କର ଖାଇଲେ ଚୂଡ଼ା, ପୁଅ ବି ସେଇ ଚୂଡ଼ା ଖାଇଛି। ଆଉ ଏମିତି ଶୋଇଲି ସାଙ୍ଗମାନେ। ମୋତେ ନିଦ ଲାଗୁନି, କାହିଁକିନା ତଳଟା ଖାଲି ସିକସିକିଆ ଲାଗୁଛି। ଶୋଇଲା ବେଳକୁ ପିଠି ଗୁଡ଼ା ଖାଲି ଅବାଗିଆ ଲାଗୁଛି। ଆହୁରି ଘଡ଼ଘଡ଼ି ଖାଲି ହେଉଛି, ବର୍ଷା ଆହୁରି ଜୋର ହେବ। ଆଖିରେ ଆଖି ନିଦ, ଶୋଇପଡ଼ିବାକୁ ଇଚ୍ଛା ହେଉଛି, କ'ଣ ହେବ? ଏ ଘର ଦେଖିକି ମୁଣ୍ଡ ଖରାପ ପୁରା ହାଲତ। ଆହୁରି ସକାଳେ ଦେଖେଇବି। ଦେଖାଯାଉଛି ଏତେ କଦର୍ଯ୍ୟ ରୁମ୍ ଭଗବାନ! ପୁଣି 2500 ଟଙ୍କା ରୁମ୍ ଭଡ଼ା। ଲାଟ୍ରିନ୍ ବାଥରୁମ୍ ସବୁ ସକାଳେ ଦେଖିବି। ପୁରା ମଞ୍ଚା ଉପରେ ପୁଣି ଫ୍ୟାନ୍ ବସିଛି ତାର। ହଉ, ଚାଲନ୍ତୁ ସାଙ୍ଗମାନେ, ଦେଖିବା, ଶୋଇବାକୁ ଚେଷ୍ଟା କରୁଛି। ଯଦି ଶୋଇବି ଶୋଇବି, ନହେଲେ ରାତିଟା ଏମିତି ପାଇଯିବ। ସକାଳ ପାଇଲେ ଆଗ ରୁମ୍ ଦେଖିକି ଯାଇ ଗଲା ପାଇଁ ଶୋଇବ। ତା କନ୍ଥା ଫନ୍ଥା ସବୁ ସିକସିକିଆ ଲାଗିଲାଣି, କିଛି ଭଲ ଲାଗୁନି। କହୁନ, ଭଲ କଥା, ରାତି ଯାକ ଶୋଇବୁ।
ମୁଁ ରାତି ସାରା କୁଟିକି ଶୋଇଛି।
କୁଟିରେ?
ମତେ ବଢ଼ିଆ ନିଦ ହେଲା।
ନିଦ?
ବାପୁ ଆମେ ଶୋଇଛୁ, ତା ମା ଶୋଇପାରିଲାନି। ଘର ଦେଖିଲେ ହବନି କିଛି, ନିଦ ଯୋଉଠି ଆଇଲେ ସେଠି ଶୋଇବି।
ପାଣି ପଚ ପଚରେ ଶୋଇପଡ଼ିବ।
ନିଦ ହେଇଯିବ, ପାଣି ପଚ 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 ପଚ, ବାଲି ବୁଲି ମାଟି।
ହଁ, ମୋତେ ରାତି ସାରା ନିଦ ନାହିଁ। ମୁଁ ଉଠିକି ଭୋର ହୋଇଛି 50 ଥର ରାତିରେ ଉଠୁଛି, ଖାଲି ଓଦା, ଖାଲି ପାଣି ପାଚୁ ପାଚୁ ଖାଲି ଚାରିଆଡ଼େ ହେଉଛି। ଭଲ ଲାଗୁନି ଘରଟା। ଥାକ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଲାଇଫରେ ମଣିଷ ଏମିତି ଘର ଦେଖିନି କୋଉଠି।
ଯିବ।
ହଁ, ବର୍ଷା ଏଇଠି ଥୋଇ ତା ଇଟା ଉପରେ, ନହେଲେ ଏଇ ଯୋଉ କରୁ ରଖିଦେ।
ହଳକ ଅଛି।
ହଁ, ସେଇଠି ରଖିଦେଲୁ ନହେଲେ ଯୋଉଠି ଥିଲା। ହୁଁ, ଆସ୍ତେକି ରଖିଦିଅ।
ଚାଲ ଚାଲ, ବସେଇଦେବା। ଏଇ ଦେଖିଛି ନାକି ଲେଟ୍ ହେଲା ବା, ତା ଦୋକାନରେ ସାପ ବସିଯାଇଥିଲା।
ତମେ କ'ଣ ଟିକେ ବରା ତରକାରୀ ଫରକାରୀ ଆଣିଥାନ୍ତେ, ଖାଇଥାନ୍ତେ ନା। କେତେବେଳେ ରୋଷେଇ ହେବ, ଖାଇବା? ଭୋକ କଲାଣି ଭାରି ଜୋରେ। ସେଇଟା ଧୋଇକି ଆଣିଲନି ଭାରି। ପୁଅ ଦେବ ଛୋଟ ବାଲ୍ଟିଟା, ଏଠି ପାଣି ଆଣିଦେବ, ଏଠି ଧୋଇ ଦେଇକି ଆଣିବା ଭାରି କି ବର୍ଷା ପକେଇଲା।
ପଛିବା ପଛରେ।
ଗ୍ୟାସକୁ।
ପଛରେ ପଛରେ, ଆଗେ ବସେଇଦେବା।
ହଁ ହଉ, ଦେଖା ତା ଗାଁଟା ପୁରା କୁଣ୍ଡେଇ ହେଉଛି। ଏଇଠି ସବୁ ଗୋଡ଼, ଏଇ ଗୋଡ଼ ଉପରେ ସବୁ ଶୁଖିବ ବୋଲି ଏଇଟା କୁଣ୍ଡେଇ ହେଉଛି।
ଆଉ
ଏରା ନୁହଁ
ଆଉ ଏରା ଏରା ଶୁଖିବ। ହୁଁ, ସେଇଠି ବସ। ତ କାଲି ତ ଆସିକି ଆମେ ପହଞ୍ଚିଲୁ ରୁମ୍ରେ। ଆଉ ଭିଡ଼ିଓ କ'ଣ ବନେଇବି, ତ କିଛି ପରିସ୍ଥିତି ଭଲ ନାହିଁ, ମନ ତ ଖୁସି ନାହିଁ, କ'ଣ ଭିଡ଼ିଓ ଫିଡ଼ିଓ ବନେଇବି? ତ ଦେଖନ୍ତୁ, ଯେଉଁ ରୁମ୍ଟା ନେଇଛନ୍ତି, ଏତେ କଦର୍ଯ୍ୟ ରୁମ୍ କହିଲେ ନ ସରେ। ପାଣି ଚାରିଆଡ଼େ ଖାଲି ଚପ ଚପ। କାଲି ରାତି ସାରା ବି ଶୋଇନି, ଆଜି ବି ସେମିତି। ପୁଣି କାଲି ସକାଳକୁ ଶୁଖିଯିବ, ଦେଖିଲା ସକାଳକୁ ଶୁଖୁନି। ବର୍ଷା ହେଉଛି, ପୁରା ଢାଳୁଛି ପାଣି ଘର ଯାକ ଚାରିଆଡ଼ ସନ୍ତସନ୍ତିଆ ହେଉଛି। କପଡ଼ା ପତ୍ର ସବୁ ଏଠି ଧୁଆ ଧୁଇ କରିକି ଶୁଖେଇଛି। ଆଉ ହେଉଛି ଏଇଟା ହେଉଛି ମେନ୍ ଗେଟ୍, ଏମିତି କିଛି ଅଛି। ଏଇଟା ହେଉଛି ଝରକା ନାହିଁ, ଏମିତି ଜାଲି ଖାଲି ଦିଆହେଇଛି। ଏଇଟା ହେଉଛି ରୁମ୍, ଆଉ ଏଇଟା ହେଉଛି ରୁମ୍ ସାଙ୍ଗମାନେ ଦେଖନ୍ତୁ। କିନ୍ତୁ ଏଇ ରୁମ୍ରେ ଆମେ ରହିବୁନୁ, ରୁମ୍ଟା ଛାଡ଼ିଦେବୁ, ଜମା ବି ଭଲ ନାହିଁ ରୁମ୍ଟା। ଥାକ ଫାକ ଆଜବେଷ୍ଟ ଘର, ଥାକର ବି ଅବସ୍ଥା ନାହିଁ। କାଲି ଭିଡ଼ିଓ ଟିକେ କରିଛି, ଦେବି ଆପଣମାନଙ୍କ ସହ ସେୟାର କରିକି, ଆପଣ ଦେଖିବେ। ତ ଦେଖନ୍ତୁ, ଏଇଟା ହେଲା କିଚେନ୍। କିଚେନ୍ର ଅବସ୍ଥା ସେମିତି କିଛି ଖାସ୍ ନାହିଁ, କର୍ମ ଚଳିବା କଥା। ଏପର୍ଯ୍ୟନ୍ତ ଖାଇନୁ, ଟାଇମ୍ ଆସି 1 ହେଲାଣି। ତା ବାପା ବି, ମୁଁ କାଲି ଯେଉଁ ମୋ ବୋଉ ଭାତ ଦେଇଥିଲା, ମୁଠେ ନାକୁ ବଳିଥିଲା, ସେ ବି ତାଙ୍କର ଏଇଠି ହେଲେ ଖାଇଦେଇକି ଟିଫିନ୍ ଯାଇଛନ୍ତି। ମିକ୍ସଚର ଆଉ କଞ୍ଚା ଲଙ୍କା ଲଗେଇ ଖାଇକି ଯାଇଛନ୍ତି। ଆଉ ଗୋଟେ ଭାତ ଗ୍ୟାସ୍ ଫ୍ୟାସ୍ ତ ଆଣିଲେ, ଆପଣମାନେ ଦେଖିଛନ୍ତି, ଭିଡ଼ିଓ ଟିକେ ମୁଁ କରିଛି। ଭାତ ହେଲା ଏଠି ଗାଳିକି ରଖିଦେଇଛି। ସେ ବସେଇ ଦେଇଥିଲେ, ମୁଁ ଗାଳିଦେଲି। ସେ ପଖାଳ ମୁଠେ ଖାଇକି ତାଙ୍କ ଡ୍ୟୁଟି ପଳେଇଲେ। ଡାଲମା ଏଠି ବସେଇଛି, ଫୁଟୁଛି, ସିଝିନି, ସିଝିଲେ ଖାଇବୁ। ରହିଥା। ଭୋକ ତ ପ୍ରବଳ ଲାଗିଲାଣି, କାହିଁକିନା କାଲିଠୁ କିଛି ବି ଭଲସେ ଖିଆପିଆ ନାହିଁ। ଆଉ ହେଉଛି ଏଇଟା ହେଉଛି ଅଗଣା। ଏଇଟା ଅଗଣା କ'ଣ, ମାନେ ଏଠି ବାସନ କୁସନ ମଜା ଧୁଆ କରିବ। ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍। ଲାଟ୍ରିନ୍ ବାଥରୁମ୍ ଏମିତି କିଛି ଉପରେ ପାହାଚ ଭଳିଆ ଗୋଟେ ଅଛି ସାଙ୍ଗମାନେ। ପ୍ୟାନ୍ ଉପରେ ବହୁତ ଉଞ୍ଚା, ବାଥରୁମ୍ଟା ଛୋଟିଆଟେ। ଆଉ ଏଇ ଯେଉଁ ଅଗଣାଟା ଦେଖୁଛନ୍ତି, ଏଇଠି ବାସନ କୁସନ ଧୁଆଧୁଇ କରିବେ। ପାଣି ପଡ଼ୁଛି। 2500 ରୁମ୍ଟା। କିଛି ଭଲ ନାହିଁ ରୁମ୍, ସେଥିପାଇଁ ମନ ଭଲ ନାହିଁ। ଆଉ ସେ ବି ଡ୍ୟୁଟି ଯିବାକୁ ବହୁତ ଅସୁବିଧା ହେଉଛି, ଏଥିପାଇଁ ଏ ରୁମ୍ଟା ଛାଡ଼ିଦେବୁ। କାଲି ଆସିକି ବହେ କାନ୍ଦିଲି, ଆଜି ବି ସେମିତି ମନ ଦୁଃଖ ହେଲା, ବହେ କାନ୍ଦିଲି। ଆଉ ତାଙ୍କୁ ବି ଟାଇମ୍ ନାହିଁ, ରୁମ୍ ବି ମିଳୁନି। ଯେଉଁଠି ମିଳୁଛି 4-5 ହଜାର। ଆଉ ଏତେ ଟଙ୍କା ଦେଇକି ତ ରୁମ୍ ଆମେ ନେଇପାରିବୁନୁ ନା। କହୁନୁ, କହ କହ। ତ ପୁଅ କହୁଛି, ଟିକେ ସ୍କିପ୍ କର ମମି, ମୁଁ ତମକୁ କହୁଛି। ମୁଁ କହିଲି, କ'ଣ କହୁନୁ? ନା କହିବ। ସାଙ୍ଗମାନେ, ଆପଣମାନଙ୍କୁ ଏ ରୁମ୍ଟା ଯଦି ଭଲ ଲାଗୁଛି, ତାହେଲେ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଯଦି ଭଲ ଲାଗୁନି, ତାହେଲେ ନୋ ଲେଖିକି ଛାଡ଼ିଦେବେ। ଆଉ ଏମିତି ହେଉଛି କଥା ସାଙ୍ଗମାନେ, କ'ଣ କରିବା, ବହୁତ ହଇରାଣ ହେବାକୁ ପଡ଼ୁଛି। ଆଉ ସେ ଏତେ ଟଙ୍କା ତ ରୁମ୍ ଆମେ ନେଇପାରିବୁ ନା 4-5 ହଜାର ଟଙ୍କା ଦେଇକି ନା। ତ 2500 ଟଙ୍କାରେ ଆମେ ବି ଆଗେ ଯେଉଁଠି ଥିଲୁ, ବଢ଼ିଆ ରୁମ୍ ଥିଲା। ସେଥିଲାଗି ତ ମୁଁ ଭିଡ଼ିଓ କରିନଥିଲି। ଭିଡ଼ିଓ କରିଥିଲି ଆପଣମାନଙ୍କ ସହିତ ସେୟାର କରିଥାନ୍ତି, ଦେଖିଥାନ୍ତେ। ପୁରା ଲାଟ୍ରିନ୍ ବାଥରୁମ୍ ଭିତରେ ରୁମ୍ ବି ଗୋଟେ ଅଛି, ଡାଇନିଂ ବି, କିଚେନ୍ ଥିଲା। ପୁରା ଟାଇଲ୍ ମାର୍ବଲ ଘର ଆଉ ଛାତ ଘର, ଉପର ଘର ଥିଲା, ବଢ଼ିଆ ମସ୍ତ ଥିଲା। ଏଇଥିପାଇଁ ଅସୁବିଧା ହେଲା ବୋଲି ଛାଡ଼ିକି ଗଲୁ ଭାରି। ପୁଣି ଏବେ ଆସିଲୁ। ପୁଣି ସେମିତି ଅସୁବିଧା କ'ଣ, ମୋ ଦେହ ପା ଯେହେତୁ ବାରମ୍ବାର ଗାଁରେ ଖରାପ ରହିଲା, ଭଲ ରହିଲାନି। ଆଉ ସିଏ ଏଠି ବାହାରେ ରହିଲେ, ସେଥିପାଇଁକା ବାଧ୍ୟ ହେଇକି ଆସିଲୁ। ଯେ ଏମିତି ହେଉଛି ରୁମ୍ର ଅବସ୍ଥା। କିନ୍ତୁ ରୁମ୍ ଜମା ବି ଭଲ ନାହିଁ। ମନ ଟୋଟାଲି ସେଥିପାଇଁ ବିଲକୁଲ ଭଲ ଲାଗୁନି। ଖିଆପିଆ ନାହିଁ କି ରାତିରେ ଶୋଇବା ନାହିଁ ନା କିଛି ନାହିଁ, ଭାରି କଷ୍ଟ ହେଉଛି। ଆଉ କ'ଣ କହିବି ସାଙ୍ଗମାନେ, ଏମିତି ତ ହେଉଛି ମାନେ ଦୁଃଖର ଦିନ ଏଇନେ ଚାଲିଛି ମୋ ପାଇଁ। ବହୁତ କଷ୍ଟ ଆମେ ପାଉଛୁ, ସମସ୍ତେ ସାଙ୍ଗ ହେଇକି କଷ୍ଟ ଭୋଗୁଛୁ ଏଇନା। ହଉ, ଯାହା ଯେତେବେଳେ ଭୋଗିବାର ଥିବ ଭୋଗିବା, ଆଉ କ'ଣ କରିବା। ଭାତ ବି ଖାଇନି, ଟିକେ ଭୋକ ଲାଗିଲାଣି। ଡାଲମାଟା ଫୁଟେଇ ଦେଇକି ଖାଇବି। ଆଉ ଦେଖିବା, ସେ ଆସନ୍ତୁ କାଲି ଆଡ଼କୁ, ଦେଖିବା ରୁମ୍ ଟିକେ ଦେଖିବେ। 3-4 ହଜାର ହଉ ପଛକେ, ନହେଲେ ସିଫ୍ଟ କରିଯିବୁ, କାହିଁକିନା ଏଇ ଘରେ ଜମା ବି ରହିହେବନି। ଟିକେ ସକାଳେ ଖରା ପାଗ ଦେଇଥିଲା, ଫ୍ୟାନ୍ଟା ଲଗେଇଦେଲେ ଟିକେ ଶୁଖି ଯାଇଥିଲା। ମୁଁ କହିଲି ହଉ, ଶୁଖିଗଲାଣି ତ ଦେଖିବା ଦିନେ ଦିନେ ଆଡ଼ଜଷ୍ଟ କରିଦେଲେ। ପୁଣି ତ ସଡ଼ନ୍ ତ କେଉଁଠିକି ଆଉ ଯାଇ ହେବନି ନା। କାଲି ଆସିକି ପହଞ୍ଚୁ ପହଞ୍ଚୁ ଆଜି ଆଉ ଯାଇପାରିବା କି କେଉଁଠିକି? ତ ହେଲାନି। ଦେଖିଲା ଆସିକି ଘର ଟିକେ ଶୁଖିଲା ସକାଳୁ। ମୁଁ କହିଲି ମୋ ମନଟା ଖୁସି, ଯାହା ଶୁଖିଗଲା, ରହିଯିବା ଦିନେ 2 ଦିନ, ତାପରେ ଦେଖିବା ରୁମ୍। ଆଉ ପୁଣି ଯେମିତି ଟିକେ କାଁଳିଆ ବର୍ଷା ହେଲା, ପୁଣି ଘର ସନ୍ତ ସନ୍ତ ଚକ ଚକ ହେଇକି ପୁରା ସେମିତି ପାଣି ଉଠୁଛି। ରାତିରେ ସେ ତାଙ୍କର ଯେଉଁ ଜଣେ ଭାଇ ହେବେ ତାଙ୍କର ସାଙ୍ଗ, ସେ ବି ଫ୍ୟାନ୍ ଆଣିକି ଦେଲେ। ପୁଣି ଫ୍ୟାନ୍ ଲଗେଇଲେ, ପୋଛାପୋଛି ଘର ଦ୍ୱାର ସବୁ କଲେ।
ତଥାପି ପାଣି ଶୁଖିବାକୁ ନାହିଁ ନା କିଛି ନାହିଁ। ଯେମିତି ରାତିରେ ପଚ ପଚ ହେଇକି ଗନ୍ଥା ସବୁ ପାରିକି ଶୋଇଲୁ। ତଳ ଖାଲି ପାଣି ଭର ଭର। ସେମାନେ ବାପ ପୁଅ ଶୋଇଲେ, ମୁଁ ଜମା ବି ଶୋଇନି। ଏ ଭୋରୁ ଭୋରୁ ଟିକେ ନାକୁ ନିଦ ଆଖି ଲାଗିଯାଇଥିଲା, ପୁଣି ଶୋଇପଡ଼ିଲେ। ହଁ, ପଇଲା ରହିଥା। ପୁଣି ଆଖି ଲାଗିଗଲା ବେଳକୁ ପୁଣି ଉପରୁ ପାଣି ଯେଉଁ ଆଜବେଷ୍ଟର ହୁକ ଗୁରା ବି ପାଣି ପଡ଼ୁଛି, ତାଙ୍କର ଫାଙ୍କା ବି ଅଛି, ଆସି ଗାଲରେ ଟପ ଟପ ହେଇକି ପଇଲା। ପୁଅ ଗାଲରେ ପଇଲା, ମୋ ଗାଲରେ ପଇଲା। ହଁ, ଏମିତି ହେଇକି ଆଉ ଏମିତି ତ କଥା କ'ଣ କହିବି। ଏଥିପାଇଁ ଭିଡ଼ିଓ ଫିଡ଼ିଓ କିଛି ଠିକ୍ରେ ବନେଇ ପାରୁନି, ଯାହା ଯେମିତି ତ ବନଉଛି, ଆପଣମାନେ ଦେଖନ୍ତୁ। ହଉ ସାଙ୍ଗମାନେ, ଚାଲନ୍ତୁ, ବହୁତ କଥା ହେଇଗଲାଣି, ଯାଏ ଫୁଟେଇକି ଆଉ ଖାଇଦିଏ ଦୁଇଟା। ମୋ ସାଙ୍ଗମାନେ, ଖାଇବା ପାଇଁ ବାଢ଼ି ଦେଇଛି। ଭାତ ଡାଲମା ଫୁଟେଇ ଦେଲି ରସୁଣ ଦେଇକି, ଆଉ ଟମାଟୋ ପୋଡ଼ିଦେଲି ଗ୍ୟାସ୍ରେ, ମିକ୍ସଚର ପୁଅର ବି ସେମିତି ମିକ୍ସଚର। ଆଉ କିଛି କରିହେଲାନି, ବାସନ କୁସନ ବି କିଛି ଆସିନି, କଢ଼େଇ ଫଢ଼େଇ କିଛି ନାହିଁ। ତ ଡିସ୍ରେ ଡାଲମା ବସିଥିଲା, ଡିସ୍ରେ ଏମିତି ଫୁଟେଇଦେଲି, ଯାଇ ଥାଇ ଖାଇଦେବୁ। ଯାଇକି ଆସିଲେ, ଆଣିଲେ ଡ୍ୟୁଟିରୁ, ଯାଇକି ଯାହା ହେବ। ଚାଲନ୍ତୁ ସେଟା ଖାଇବା। ଆଉ ଭୋକ ବି ଜୋର ଲାଗିଲାଣି, ଫ୍ୟାନ୍ଟା ଲଗାବା।